ଖବର ଆଜିର 28 ଫେବ୍ରୁଆରି ବୁଧବାର। ଦେଖିବା ଆଜିର 20ଟି ଖବର। 1ରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ, ଓଡ଼ିଶାରେ ରହିବେ 4 ଦିନ। 2ରେ ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ, ପିଲା ପାଇବେ ଆଧୁନିକ ସେବା ଓ ସୁବିଧା। ତେଜିଲା ରାଜନୀତିକ ବୟାନବାଜି। 3ରେ ଭୁବନେଶ୍ୱର ପହଞ୍ଚିଲେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା, ଆଜି କୃଷି ଭବନ କାର୍ଯ୍ୟକ୍ରମରେ ଯୋଗଦେବେ। 4ରେ ବାରବାଟୀ ଷ୍ଟାଡିୟମର ନବୀକରଣ ପ୍ରକଳ୍ପର ଶିଳାନ୍ୟାସ, ବିଭିନ୍ନ ଜିଲ୍ଲାରେ ହେବ 41ଟି କ୍ରିକେଟ ଏକାଡେମୀ। 5ରେ ମିଶନ ଶକ୍ତି ମାମାନଙ୍କ ଆକାଉଣ୍ଟକୁ ଗଲା ଟଙ୍କା, ମିଶନ ଶକ୍ତି ବଜାରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 6ରେ ନବୀନ ନିବାସରେ ଗହଳି, ଟିକେଟ ଆଶାୟୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଲାଗି ରହିଛି ଭିଡ଼। 7ରେ ଫେବ୍ରୁଆରି 29ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ, ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ ହାଲନ୍ତର ଏକାରଲେଟେବି 57 ପଦ ଦୀର୍ଘିକାର ମୁର୍ମୁ। 8ରେ ଭୁଲ ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, +2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ଉତ୍ତର ଦେଇଥିଲେ ମିଳିବ ଗ୍ରେସ୍ ମାର୍କ। 9ରେ ଦାମନଯୋଡ଼ିରେ ଅଘଟଣ, ନିର୍ମାଣାଧୀନ ବିଲ୍ଡିଂର ଛାତ ଭୁଶୁଡ଼ି 2 ଶ୍ରମିକଙ୍କ ମୃତ୍ୟୁ। 10 ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଶବ ଛାଡ଼ି ଫେରାର ସମ୍ପର୍କୀୟ, ତଦନ୍ତ ଆରମ୍ଭ କଲା ପୋଲିସ। 11ରେ ମାର୍ଚ୍ଚ 22ରୁ ଖାତା ଦେଖା ଆରମ୍ଭ ହେବ, ମେ 15 ଭିତରେ ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। 12ରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 5ରୁ ଅଧିକ ବାଇକ। 13ରେ 21 ଲୋକସଭା ଆସନ ପାଇଁ କଂଗ୍ରେସରେ 780 ଆଶାୟୀ। 14 ଲିଙ୍ଗରାଜଙ୍କ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି, ରାତି 10ରେ ଉଠିବ ମହାଦୀପ। 15ରେ କଟକ ନକଲି ଡାକ୍ତର ଚିହ୍ନଟ ମାମଲା, ଓକମା ଅଧ୍ୟକ୍ଷକଙ୍କୁ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ। 16ରେ ଲିଫ୍ଟ ଟେକ୍ନୋଲୋଜି ପାଠ୍ୟକ୍ରମ ଅନଲାଇନ୍ ନାମଲେଖା ପାଇଁ ଆବେଦନର ଶେଷ ତାରିଖ ଫେବ୍ରୁଆରି 29। 17 ବଲାଙ୍ଗୀର ନାବାଳିକା ଦୁଷ୍କର୍ମ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ ଓ 10,000 ଜୋରିମାନା। 18 ସିନେମା ହଲରେ ପ୍ରଦର୍ଶିତ ହେବ ଭୋଟର ସଚେତନତା ସମ୍ବନ୍ଧୀୟ ଚଳଚ୍ଚିତ୍ର। 19 ଇସ୍ରୋର ମିଶନ ଗଗନଯାନ, ମହାକାଶକୁ ଯିବେ 4 ମହାକାଶଚାରୀ। ଘୋଷଣା ହେଲା 4 ଜଣ ମହାକାଶଚାରୀଙ୍କ ନାଁ। 28ମ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଇଡିର ସମନ। 21 ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଲାଗୁ ହେବ CAA, ଆବେଦନ ପାଇଁ ଅନଲାଇନ୍ ପୋର୍ଟାଲ ପ୍ରସ୍ତୁତ। 22 ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କଲା କଂଗ୍ରେସ, ହିମାଚଳ ପ୍ରଦେଶରେ ବିଜେପିର ବାଜିମାତ।